ଏଠି ବାଜା ବାଜି ଆମେ ପ୍ରତ୍ୟେକଟି ମ୍ୟାଚକୁ ଏନ୍ଜୟ କରୁଛୁ। ପ୍ରତ୍ୟେକଟି ଦିନକୁ ବି ଭଦ୍ରକବାସୀ ଏଠି ଅଛନ୍ତି, ଯୋଉମାନେ ଆମର ମେଳା ବୁଲି ଦେଖୁଛନ୍ତି। ସମସ୍ତେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆସନ ଗ୍ରହଣ କରିନିଅନ୍ତୁ। ଆଜିର ସନ୍ଧ୍ୟାରେ ଆମ ସହିତ ମୁଖ୍ୟ ଅତିଥି ଭାବେ ରହିବେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଅନରେବଲ ମିନିଷ୍ଟର। ଆମ ସହିତ ଉପସ୍ଥିତ ରହିବେ ଡକ୍ଟର ବ୍ୟୋମକେଶ ରାୟ, ଅନରେବଲ ଏମଏଲଏ ଚାନ୍ଦବାଲି। ଆମ ସହିତ ଉପସ୍ଥିତ ରହିବେ ମଞ୍ଜୁଲତା ମଣ୍ଡଳ, ଅନରେବଲ ଏମପି ଭଦ୍ରକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଅନରେବଲ ଏମଏଲଏ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଅନରେବଲ ଏମଏଲଏ ଭଦ୍ରକ, ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଅନରେବଲ ଏମଏଲଏ ବାସୁଦେବପୁର, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଅନରେବଲ ଏମଏଲଏ ଧାମନଗର, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଭଦ୍ରକ। ଆମ ସହିତ ଉପସ୍ଥିତ ରହିବେ ଆମର ଅନରେବଲ କଲେକ୍ଟର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଲରାମ ବୋନ୍ଦାର ଏବଂ ଏସପି ଶ୍ରୀ ବରୁଣ ଗୁନ୍ଥୁପଲ୍ଲୀ। ଯେମିତି ଆପଣ ଦେଖୁଛନ୍ତି, ମଞ୍ଚ କଳାର ପ୍ରଚାର ପ୍ରସାର ଆଉ ଆମ ସମସ୍ତଙ୍କ ଭିତରେ ଭାଇଚାରାର ଗୋଟେ ମେସେଜ ନେଇ ଆରମ୍ଭ ହେବାକୁ ଯାଉଛି ଆଜି ଭଦ୍ରାୟଣୀ 2023, ଭଦ୍ରକର ଜିଲ୍ଲା ମହୋତ୍ସବ। ଏଇ ବର୍ଷ, ଏଇ ନୂଆ ବର୍ଷରେ ଏଇ ଯେଉଁ ଫେଷ୍ଟିଭାଲ ଜାରି ରହିଛି, ସେଇ ଫେଷ୍ଟିଭାଲକୁ ଆମେ ସାଙ୍ଗ ହେଇକି ସେଲିବ୍ରେଟ କରିବା। ଇଏ ତ ଆମ ପାଇଁ ଆଉ ଗୋଟିଏ ପର୍ବ, ଭାଇଚାରାର ପର୍ବ, କଳା ସଂସ୍କୃତିର ପ୍ରଚାର ପ୍ରସାରର ପର୍ବ। ଆଉ ସେଥିପାଇଁ ଯେତେବେଳେ ଏଇ ଭଦ୍ରକ ମାଟି ଉଜାଗର ହେଇଛି, ମୁଁ ଚାହିଁବି ଏଇ ମାଟିର ଯେତେ ବି ବାସିନ୍ଦା ଅଛନ୍ତି, ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ଆଜିର ଉଦ୍ଘାଟନୀ ଉତ୍ସବ ଖୁବ ଶୀଘ୍ର ଆରମ୍ଭ କରିବା। ନିଶ୍ଚିତ ଭାବରେ ମୁଁ ଚାହିଁବି ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ଗୋଟେ ଜୋରଦାର ତାଳି ଦବା। ଆପଣଙ୍କର ତାଳି ଏଇ ମାଟିରେ ଗୁଞ୍ଜରିତ ହବା ଦରକାର, ଯେମିତିକି ପୁରା ଭଦ୍ରକ କେହି ଠିଆ ହେଇ ରହିବେ ନାହିଁ, ସମସ୍ତେ ଏଇଠି ଆସନ ଗ୍ରହଣ କରିବେ ଆଉ ଆଜିର ସନ୍ଧ୍ୟାକୁ ଉପଭୋଗ କରିବେ।
କଣ ହେଲା? କଣ ହେଲା? କିଏ ପାଟି କରୁଛି? କିଏ ପାଟି କରୁଛି?